Hello friends, welcome back to my YouTube channel PC Tutorial. ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେମିତିକି ତୁମେ ଥମ୍ବନେଲ୍ରେ ଦେଖିକି ଜାଣିପାରୁଥିବ, ବହୁତ ସାରା ପିଲାଙ୍କ ଡାଉଟ୍ ରହୁଛି। କ'ଣ ପିଲାମାନେ ନା କଣ୍ଟିନ୍ୟୁ ସାର୍ଟିଫିକେଟ୍, ବୁଝିହେଲା? କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ବହୁତ ସାରା ପିଲାଙ୍କ ଡାଉଟ୍ ରହୁଛି ନା କ'ଣ ସାର୍, ଆମେ କ'ଣ କେମିତି ଫିଲ୍ଅପ୍ କରିବୁ? ଠିକ୍ ଅଛି, ସାଇନ୍ ସିଲ୍ କେଉଁଠୁ ନେବୁ, ହଁ ନା ନାଇଁ? ଅରିଜିନାଲ୍ ହେଲେ ହେବ ନା ନାହିଁ? କେମିତି କ'ଣ କରିବୁ? କେମିତି ଫର୍ମ ଫିଲ୍ଅପ୍, ମାନେ କ'ଣ ଯେଉଁ ଫର୍ମାଟ୍ଟି ଦେଇଛି, କେମିତି ଆମେ ତାକୁ ଫିଲ୍ଅପ୍ କରିବୁ? ଠିକ୍ ଅଛି, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ବୁଝିଲା? ଦେଖ ପିଲାମାନେ, ଯଦି ତୁମେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଯୋଡ଼ିଛ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯାଆନ୍ତୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ବୁଝିଲା ପିଲାମାନେ? ସବସ୍କ୍ରାଇବ୍ କ'ଣ ପାଇଁ କରିବେ ନା ମୁଁ ଏହା ପରେ ପରେ ପୁଣି ଆଉ କିଛି ନୂଆ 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 ଭିଡ଼ିଓ ତୁମ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆସିବ, ବୁଝିଲା? ଦେଖ ପିଲାମାନେ, ଏଠି ଓଏସଟିଇଟିର ଯେତେବେଳେ କ'ଣ ନୋଟିଫିକେସନ୍ ଆସିଲା, ସେଇ ବିଷୟରେ ଏଠି କ'ଣ ଭିଡ଼ିଓ ଅପଲୋଡ଼ ହେଇଛି। ଏଠି ଯାଇକି ଆପଣମାନେ ଚେକ୍ କରିପାରିବେ। ନହେଲେ ଆପଣଙ୍କର ଯାଇକି ପ୍ଲେଲିଷ୍ଟ ଆପଣଙ୍କର କରାହେଇଛି, ବୁଝିଲା? ପ୍ଲେଲିଷ୍ଟ ଆପଣଙ୍କର କରାହେଇଛି, ଓଏସଟିଇଟିର ପ୍ଲେଲିଷ୍ଟ କରାହେଇଛି, ସିଟିଇଟିର, ଓଟିଇଟିର ଆପଣଙ୍କର ହେଲା। ଯେଉଁଠି ବି କିଛି ବି ଡାଉଟ୍ ହେବ ଆପଣଙ୍କର, ଏଠୁ ଯାଇକି ଆପଣମାନେ ଚେକ୍ କରିପାରିବେ, ବୁଝିହେଲା? ଓଟିଇଟିର ହଉ କିମ୍ବା ସିଟିଇଟିର ହଉ କିମ୍ବା ଓଏସଟିଇଟିର ହଉ, ବୁଝିଲା? ଯେଉଁର ବି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣ ଯାଇକି ଏଠୁ ଚେକ୍ କରିକି ବୁଝିପାରିବେ, ବୁଝିହେଲା ପିଲାମାନେ? ତାହେଲେ ଦେଖନ୍ତୁ ପିଲାମାନେ, ଚାଲ ଆଜି କ'ଣ ଦେଖିବା ଆମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ କେମିତି ରହୁଛି ଆଉ କେମିତି ଆମେ ତାକୁ ଫିଲ୍ଅପ୍ କରୁଛେ, ବୁଝିଲା ପିଲାମାନେ? ଦେଖ ପିଲାମାନେ, ସର୍ବପ୍ରଥମେ ଆପଣଙ୍କର କ'ଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ ମୋବାଇଲରେ, ବୁଝିହେଲା? ଆଉ ଏଠି କ'ଣ ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବେ ନା pseodisha.nic.in, ବୁଝିଲା? ଏତିକି ଆପଣ ଟାଇପ୍ କରିସାରିଲା ପରେ ପିଲାମାନେ, ଏଇଟା କ'ଣ ଅଫିସିଆଲ ୱେବସାଇଟ୍ରେ ଆମେ ପହଞ୍ଚିଯିବା, ହଁ ନା ନାହିଁ? ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ସାରିଲା ପରେ ତଳକୁ ଗଲା ପରେ ଦେଖ ପିଲାମାନେ, ଏଠି ରିଡ୍ ମୋର୍ କରିକି ଗୋଟେ ଥିବ, ବୁଝିଲା? ଏଠି ଦେଖ, ମୁଁ ଦେଖାଇ ଦେଉଛି, ରିଡ୍ ମୋର୍ ଅଛି ନା ନାହିଁ? ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ହେଲା, ଏବେ ଏଠି ଅନେକ ସାରା ନୋଟିଫିକେସନ୍ ଆମ ପାଇଁ ପଳେଇ ଆସିଛି, କ'ଣ ଓଏସଟିଇଟି ପାଇଁ, ବୁଝିଲା? ତ ପିଲାମାନେ, ଏଠି ଦେଖ, ଫର୍ମାଟ୍ ଅଫ୍ କଣ୍ଟିନ୍ୟୁ ସାର୍ଟିଫିକେଟ୍, ବୁଝିଲା? ୟା ଉପରେ କ୍ଲିକ୍ କରିବା, ବୁଝିଲା? ୟା ଉପରେ କ୍ଲିକ୍ କରିସାରିଲା ପରେ ଆମର କ'ଣ ଡକୁମେଣ୍ଟଟି ଓପନ୍ ହେଇଯିବ, ବୁଝିଲା ପିଲାମାନେ? ତାହେଲେ ଇଏ ହେଉଛି ପିଲାମାନେ କ'ଣ ଫର୍ମାଟ୍ ଆମର କଣ୍ଟିନ୍ୟୁ ସାର୍ଟିଫିକେଟ୍ର। ତାହେଲେ ଦେଖ ପିଲାମାନେ, ଫାର୍ଷ୍ଟରେ କ'ଣ ଦେଇଛି? Office of the dash, number dash, date, ଠିକ୍ ଅଛି, ନେମ୍। ଦେଖ ପିଲାମାନେ, ଏଠି କେମିତି ଫିଲ୍ଅପ୍ କରିବେ? ଅଫିସ୍ ଅଫ୍ the ଏଇଠି କ'ଣ ରହିବ? ଏଇଠି ରହିବ ଦେଖ ଆମର କ'ଣ, ଆମର ବିଏଡ଼୍ ଯେଉଁମାନେ କରୁଛନ୍ତି, ବୁଝିଲା, ସେଇ ଇନଷ୍ଟିଚ୍ୟୁଟ୍ର ନେମ୍ ରହିବ, ଠିକ୍ ଅଛି। ମନେକର ଯେଉଁମାନେ ଆନ୍ଧ୍ରପ୍ରଦେଶରେ କରୁଛନ୍ତି ବିଏଡ଼୍, ହେଲା, ମନେକର ଏଠି ଲେଖିଲେ ପିଜି କଲେଜ ଅଫ୍ ଏଜୁକେସନ୍, ବୁଝିଲା ପିଲାମାନେ, କମା କାମେପାଲେ ଗୁଣ୍ଟୁର, ବୁଝିପାରିଲେ? ନମ୍ବରରେ କ'ଣ ଲେଖିବେ ନା ଆମର କ'ଣ ଆପଣଙ୍କର କ'ଣ ରୋଲ୍ ନମ୍ବର ଲେଖିବେ, ବୁଝିଲା? ଦେଖ ପିଲାମାନେ, ଯଦି ଆପଣଙ୍କର କ'ଣ 2020 ବ୍ୟାଚ୍, 20 ଲେଖିକି ସ୍ଲାସ୍ ଦେଇକି ଏବେ କ'ଣ ଲାଷ୍ଟ ତିନିଟି ଡିଜିଟ୍ ଲେଖିବେ, ବୁଝିଲା? ଆପଣଙ୍କର ରୋଲ୍ ନମ୍ବର 1 ଯଦି ଆପଣ 001, ବୁଝିଲା? ଯଦି କ'ଣ 2021 ବ୍ୟାଚ୍, ସେମିତି 21 ଲେଖିକି 001, ଠିକ୍ ଅଛି, କିମ୍ବା 002, ଆପଣଙ୍କର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଲାଷ୍ଟ ତିନିଟି ଡିଜିଟ୍, ବୁଝିଲା? କିମ୍ବା ଯଦି ଏଇ ବର୍ଷ ଆପଣ କ'ଣ, ଏଇ ବର୍ଷ ଯଦି ଆପଣ କ'ଣ ଆଡ଼ମିସନ୍ କରିଛନ୍ତି, 22 ଲେଖିକି ସ୍ଲାସ୍ ଦେଇକି ଏମିତି 001 ଏମିତି ରହିବ ନମ୍ବରରେ, ବୁଝିଲା? ଦେନ୍ ଡେଟ୍ ପିଲାମାନେ, ଡେଟ୍ କ'ଣ ଦେବେ ନା ଯଦି ଆମେ କ'ଣ ଆପ୍ଲାଏ କରୁଛୁ କେତେ, 14 ତାରିଖ, ଗତକାଲିଠୁ ଆମର କ'ଣ ବାହାରିଛି, 14/11/22ରୁ ବାହାରିଛି ନା ନାହିଁ? ତ ଆମେ ଏବେ ଏହାର ଡେଟ୍ ଦେଇଦେବା କେତେ, 7-8 ମାସର ଦେଇଦେବା, ବୁଝିଲା? 8-9 ମାସର ଦେଇଦେବା, ସପୋଜ that 15/9/2022, ବୁଝିଲା? ଏମିତି କିଛି ବି ରାଣ୍ଡମ୍ ଡେଟ୍ ଆପଣ ପକାଇ ପାରିବେ ଏଠି, ବୁଝିଲା? କିଛି ଅସୁବିଧା ନାହିଁ। ଆଉ ଏଠି ନାଁ ଲେଖିବେ, ବୁଝିଲା? ଏଠି ଆପଣଙ୍କର କ'ଣ ନାଁ ରହିବ। Then admission on taken has admission on କ'ଣ ପିଲାମାନେ, କେବେ ଏଠି ରହିବ ଡେଟ୍, ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ବିଏଡ଼୍ରେ ହେଲା, କେଉଁ କୋର୍ସ, ଏଇଠି ରହିବ ପିଲାମାନେ ବିଏଡ଼୍, ବୁଝିଲା? ଏଇ ଡେସ୍କରେ ରହିବ ବିଏଡ଼୍। ଦେନ୍ ଡେଟ୍ କେବେ ପିଲାମାନେ, ତୁମେ ଯେବେ ଆଡ଼ମିସନ୍ କରିଥିବ, ବୁଝିଲା? ଆଡ଼ମିସନ୍ ମନେକର କେବେ, ସପୋଜ 22/9/2020, ବୁଝିଲା? ଏମିତି ରହିବ ଏଠି ଡେଟ୍। ଏଇଠି ରହିବ କୋର୍ସରେ ବିଏଡ଼୍। ଆଉ ଏଠି ପିଲାମାନେ କ'ଣ ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ଇନଷ୍ଟିଚ୍ୟୁଟ୍ କିମ୍ବା ଯେଉଁ କଲେଜ, ସେଇଠି କ'ଣ ସିଲ୍ ରହିବ, ବୁଝିଲା? ଏଇଠି ସିଲ୍ ରହିବ, ଏଠି ଅରିଜିନାଲ୍ ସିଲ୍ ରହିବ। ଆପଣଙ୍କର କ'ଣ ପ୍ରିନ୍ସିପାଲର ସାଇନ୍ ରହିବ ୱିଥ୍ ଡେଟ୍, କିମ୍ବା ଡେଟ୍ ନହେଲେ ମଧ୍ୟ ଚଳିବ, ବୁଝିଲା? ଏତିକି ଥିଲା ତୁମର କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍। ଯଦି ଆପଣଙ୍କର ଦରକାର, ମୁଁ ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଠିକ୍ ଅଛି? ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ତଳେ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି କ'ଣ ଟେଲିଗ୍ରାମ ଲିଙ୍କ୍, ସେଇଠୁ ଯାଇକି ଆପଣ ଟେଲିଗ୍ରାମରେ ଆପଣ ଜଏନ୍ ହୋଇପାରିବେ। ଆଉ ମୋର ଇନଷ୍ଟାଗ୍ରାମର ମଧ୍ୟ ଲିଙ୍କ୍ ଦେଇଦେବି ତଳେ, ବୁଝିଲା? ଇନଷ୍ଟାର ମଧ୍ୟ ଲିଙ୍କ୍ ଦେଇଦେବି, ସେଠି ଆପଣ ମୋତେ କ'ଣ DM କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେଇଛି, ବୁଝିଲା? କୌଣସି ବି ଜାଗାରେ ବୁଝି ହେଉନି, ଆଉ ଫଲୋ କରିନେବେ, ବୁଝିଲା ପିଲାମାନେ? ତ ମୁଁ ପୁଣି ଦେଖାଇବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।